ସ୍ବାମୀ ଲକ୍ଷ୍ମଣାନନ୍ଦଙ୍କୁ ମିଳିବ ନ୍ୟାୟ। ଏକଥା କାହିଁକି ଆମେ ଆଜି ଆଲୋଚନା କରୁଛେ? ଆପଣମାନେ ସମସ୍ତେ ଜାଣିଛନ୍ତି, ଗତକାଲି କ୍ରାଇମବ୍ରାଞ୍ଚକୁ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ହତ୍ୟା ସମ୍ପର୍କିତ ତଦନ୍ତ କମିଶନଙ୍କ ଫାଇଲ୍ ହସ୍ତାନ୍ତର କରାଯାଇଛି। କ୍ରାଇମବ୍ରାଞ୍ଚ ତଦନ୍ତ କରିବ, ପୂର୍ବରୁ ପୋଲିସ କରୁଥିଲା। ଏଥିରେ ବଡ଼ ଘଟଣାଟି ହେଉଛି ଯେ ଏଥିରେ ଚାରିଜଣ ହେଭିୱେଟ୍ଙ୍କ ନାଁ ଅଛି, ପ୍ରଭାବଶାଳୀ ଅଫିସର ଯେଉଁମାନେ ଥିଲେ ପୂର୍ବ ସରକାର ସମୟରେ, ସେମାନଙ୍କୁ ନୋଟିସ୍ ହେଇଛି, ସେମାନେ ହାଜର ଜଣେ ହେଇଛି, ବାକିମାନେ ହାଜର ହେଉନାହାନ୍ତି। ଆଜି ଆମେ ପ୍ରଶ୍ନକାଳରେ ଆଲୋଚନା କରିବା। ଆଜି ମଧ୍ୟ ତାକୁ ନେଇକି ବିଜେପି ସାମ୍ବାଦିକ ସମ୍ମିଳନୀ କରିଥିଲା, ରାଜସ୍ୱ ମନ୍ତ୍ରୀ ମଧ୍ୟ ତାଙ୍କ ବୟାନ ରଖିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥାଟି କହୁଛନ୍ତି ଯେ ଯାହାର ଦସ୍ତଖତରେ ଫାଇଲ୍ ଯାଇଛି ସେ ଲୋକ କିଏ, ସେ କଥା ପୋଲିସ ଜାଣିସାରିଛି। ତ ଏଇଠି ମୂଳ କଥାଟି ଆସୁଛି, ଯଦି ପୋଲିସ ଜାଣିସାରିଛି, କ୍ରାଇମବ୍ରାଞ୍ଚ ତା ପାଖରେ କେବେ ପହଞ୍ଚିବ? ଦେଖନ୍ତୁ, କିଛି ତଥ୍ୟ ଉପରେ ଆମେ ନଜର ପକାଇବା। ଏ ତଦନ୍ତ କମିଶନ ଫାଇଲ୍ ଚୋରି ସମ୍ପର୍କିତ ମାମଲା ଯେଉଁଟା ରହିଛି, କ୍ରାଇମବ୍ରାଞ୍ଚ ଯାହାକୁ ଇନକ୍ୱାରି କରିବା ପାଇଁ ଗତକାଲି ସରକାର ତାକୁ ଦାୟିତ୍ୱ ଦେଇଛନ୍ତି। ଏବେ କଥା ଉଠୁଛି ଯେ କେଉଁ କେଉଁ ଦିଗକୁ ନେଇ ତଦନ୍ତ ହେବ। ପ୍ରଥମେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଫିସରୁ ଏହା ଗାୟବ ହୋଇଥିଲା, ଆପଣମାନେ ଏକଥା ମଧ୍ୟ ଜାଣିଛନ୍ତି। ଏବଂ ମାମଲାରେ ଚାରିଜଣ ଅଫିସରଙ୍କୁ ନୋଟିସ୍ ହେଇଛି। ସେ ଚାରିଜଣ ହେଉଛନ୍ତି କିଏ? ପୂର୍ବତନ ସଚିବ ନବୀନ ପଟ୍ଟନାୟକଙ୍କର ଭି.କେ. ପାଣ୍ଡିଆନ, ମନୋଜ ମିଶ୍ର IAS officer, IAS Rajesh Verma ଆଉ ଉପେନ୍ଦ୍ର ବେହେରା। ଏ ଚାରିଜଣଙ୍କ ଭିତରୁ ଜଣେ ମନୋଜ ମିଶ୍ର କେବଳ ହାଜର ହୋଇଛନ୍ତି, ନିଜ ପକ୍ଷ ରଖିଛନ୍ତି, ଅନ୍ୟ ତିନି ଜଣ ହାଜର ହୋଇନାହାନ୍ତି। ଫାଇଲ୍ ହଜିବା ଘଟଣାରେ ରାଜସ୍ୱ ମନ୍ତ୍ରୀ କହୁଛନ୍ତି ଯେ ଯେଉଁ ଅଧିକାରୀ ଦସ୍ତଖତ କରିକି ଫାଇଲ୍ ନେଇଥିଲେ ସେ ଚିହ୍ନଟ ହୋଇସାରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ଯଦି ସେ ଚିହ୍ନଟ ହୋଇଛନ୍ତି, ପୋଲିସ ତାଙ୍କ ପାଖରେ କେବେ ପହଞ୍ଚିବ? ସେ କହୁଛନ୍ତି ପହଞ୍ଚି ସାରିଛି ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଯେହେତୁ ତଦନ୍ତ ଭାର ବର୍ତ୍ତମାନ ନେଇଛି ଏବଂ କ୍ରାଇମବ୍ରାଞ୍ଚ ଟାସ୍କଫୋର୍ସ ଗଠନ କରିସାରିଛି, ଯେଉଁଥିରେ ଦକ୍ଷ ଅଫିସରମାନେ ଅଛନ୍ତି, ଯିଏ ଦସ୍ତଖତ କରି ଫାଇଲ୍ ନେଇଥିଲା ଏବଂ ସେ କାହାକୁ ଦେଇଥିଲା, ଶେଷରେ ଫାଇଲ୍ କାହା ପାଖକୁ ଯାଇଥିଲା, ଏ ଆକୁ ହିଁ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଶେଷରେ ଯାହା ପାଖରେ ଫାଇଲ୍ ପହଞ୍ଚିଥିଲା ସେ ହିଁ ମୁଖ୍ୟ ଅଭିଯୁକ୍ତ ହେବେ, ଏକଥା ରାଜସ୍ୱ ମନ୍ତ୍ରୀ କହୁଛନ୍ତି। ଏବଂ ଯେତେ ପ୍ରଭାବଶାଳୀ ବ୍ୟକ୍ତି ସେ ହେଇଥାନ୍ତୁ ନା କାହିଁକି, ସେ ତଦନ୍ତର ସମ୍ମୁଖୀନ ହେବେ ଏବଂ ଯେଉଁମାନେ ଆସିପାରିବେ ନାହିଁ କ୍ରାଇମବ୍ରାଞ୍ଚ ପାଖକୁ ହାଜର ହେବା ପାଇଁ, କ୍ରାଇମବ୍ରାଞ୍ଚ ଅଫିସରମାନେ ତାଙ୍କ ପାଖରେ ଯାଇ ପହଞ୍ଚିବେ, ସେ ବିଦେଶରେ ମଧ୍ୟ ଥାଆନ୍ତୁ, ଏକଥା ସରକାରଙ୍କର ମନ୍ତ୍ରୀ କହୁଛନ୍ତି। ଆଜି ବିଜେପି ମଧ୍ୟ ଏ ନେଇକି ସାମ୍ବାଦିକ ସମ୍ମିଳନୀ କରିଥିଲା। ମୁଁ ଆପଣଙ୍କ ପାଖରେ ଗତକାଲିର ଆଉ ଗୋଟେ ଡେଭଲପମେଣ୍ଟ ରଖିବା ପାଇଁ ଚାହୁଁଛି। ଗତକାଲି ସରକାର ଘୋଷଣା କରିଛନ୍ତି ଯେ ଫୁଲବାଣୀ ମେଡ଼ିକାଲ କଲେଜକୁ ସରକାର ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ନାମରେ ନାମିତ କରିବେ ଏବଂ ତା ସହିତ ଆଉ କ'ଣ କରିବେ, ଜଲେଶପଟା ଆଶ୍ରମ ପାଇଁ 13 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ସେଥିରେ କ'ଣ କ'ଣ ସବୁ ହେବ? ସେଥିରେ ଜଲେଶପଟା ଆଶ୍ରମର ଐତିହ୍ୟର ସଂରକ୍ଷଣ ହେବ, ସେଥିପାଇଁ 3 କୋଟି ଖର୍ଚ୍ଚ ହେବ। ତା ସହିତ ଜଳ ଯୋଗାଣ ପାଇଁକି ମେଗା ରିଭର ଲିଫ୍ଟ ପ୍ରକଳ୍ପ ସେଠି ହେବ, ଯେଉଁଥିରେ 60 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ତା ସହିତ 300 ଆସନ ବିଶିଷ୍ଟ ଛାତ୍ରୀ ନିବାସ ମଧ୍ୟ ନିର୍ମାଣ ହେବ, ସେଥିରେ 5 କୋଟି ଖର୍ଚ୍ଚ ହେବ। ତା ସହିତ ଶୌଚାଳୟ ହେବ, ପ୍ରାଚୀର ନିର୍ମାଣ ହେବ, ଛାତ୍ରୀ ନିବାସ ହେବ, ଅତିରିକ୍ତ ଗୃହ ତିଆରି ହେବ, ଶ୍ରେଣୀଗୃହ, ହଷ୍ଟେଲ, ଏମିତି ଅନେକ କାମ ହାତକୁ ନିଆଯାଇଛି ଯାହା ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ହେବ, ସରକାର ଏକଥା କହୁଛନ୍ତି। ଆଜି ଏହି ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆମ ସହିତ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ, ବିଜେପି ବିଧାୟକ ଯୋଡ଼ି ହେଉଛନ୍ତି। ମୋ ସହିତ ଅନୁପମା ଦାସ, ବିଜେଡି ନେତ୍ରୀ ଅଛନ୍ତି। ଗୌରୀ ପ୍ରସାଦ ରଥ, ଭିଏଚ୍ପିର ବରିଷ୍ଠ କାର୍ଯ୍ୟକର୍ତ୍ତା ଆମ ସହିତ ଯୋଡ଼ି ହେଉଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆଲୋଚନା ଆରମ୍ଭ କରିବା ମ୍ୟାଡ଼ାମ୍ ଅନୁପମା, ଆପଣଙ୍କ ପାଖରୁ। ଯେଉଁ ଡେଭଲପମେଣ୍ଟ ଆପଣ ଦେଖୁଛନ୍ତି ଯେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ସମ୍ପର୍କିତ ଫାଇଲ୍ ଗାୟବ ହେବା ପରେ ଯେଉଁ ତଦନ୍ତ ସରକାର ଆରମ୍ଭ କରିଥିଲେ, ପୋଲିସ ପ୍ରଥମେ ଏଫଆଇଆର୍ ରୁଜୁ କରିଥିଲା, କ୍ୟାପିଟାଲ ଥାନା ପୋଲିସ ଚାରି ଜଣଙ୍କୁ ନୋଟିସ୍ କରିଥିଲା, ଏବେ କ୍ରାଇମବ୍ରାଞ୍ଚ ହାତକୁ ଯାଉଛି। ଏ କ୍ରାଇମବ୍ରାଞ୍ଚ ହାତକୁ ଯିବା ପଛରେ ରାଜନୀତିର ଗନ୍ଧ ବାରୁଛନ୍ତି ଆପଣଙ୍କ ଦଳର ନେତାମାନେ, କାହିଁକି ବାରୁଛନ୍ତି? ନମ୍ବର 1। ନମ୍ବର 2 ହେଉଛି, ଯଦି ସତ ଉପରୁ ପରଦା ପ୍ରକୃତରେ ହଟିବା ପାଇଁ ସରକାର ଚାହୁଁଛନ୍ତି, ତାହେଲେ ଏଥିରେ ଆପତ୍ତି ଆପଣଙ୍କର କାହିଁକି, କ'ଣ ପାଇଁ ଆପତ୍ତି?
ଦେଖନ୍ତୁ, ଏଇଟା ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ମୃତ୍ୟୁ ଘଟଣା ଯେଉଁଟା ହେଇଥିଲା, ଗୋଟେ ସମ୍ବେଦନଶୀଳ ଘଟଣା। ଆଉ ଏଇଟା ବର୍ତ୍ତମାନ ଉଠେଇବା ପ୍ରସଙ୍ଗଟା ନିହାତି ଗୋଟେ ଡ୍ରାମା। କାରଣ ମୁଁ ୟାକୁ ଡ୍ରାମା ଏଇଥିପାଇଁ କହିବି, ବହୁତ ସାରା ଘଟଣା ବର୍ତ୍ତମାନ ଘଟି ଚାଲିଛି ରାଜ୍ୟରେ, ତା ଉପରୁ ପର୍ଦ୍ଦାକୁ ନଜରକୁ ହଟେଇବା ପାଇଁ ଏଇଟା ଗୋଟେ ଇସ୍ୟୁ ସେମାନେ କରିଛନ୍ତି। ଆଉ ଯେଉଁ ଆସିଲା ଟପିକକୁ, ଦେଖନ୍ତୁ, ଏଇଟା ଗୋଟେ ଆମର ହେଇସାରିଥିଲା, ଗୋଟେ ଫାଷ୍ଟ ଟ୍ରାକ୍ କୋର୍ଟରେ ଏଇଟା ହେଇକି ସେମାନଙ୍କୁ ଦଣ୍ଡ ଦିଆଯାଇଥିଲା। 2008ର ଘଟଣା, 2013ରେ ସେମାନଙ୍କୁ ସବୁ ତାଙ୍କୁ ଦଣ୍ଡ ଦିଆଯାଇଛି, ସେ ଘଟଣା ଠିକ୍ ଅଛି। ଆଉ ଯେଉଁ ଫାଇଲ୍ ଚୋରି କଥା କହୁଛନ୍ତି,
ତଦନ୍ତ କମିଶନ ଫାଇଲ୍ ମାନେ କି ଛୋଟିଆ ମୋଟିଆ ଫାଇଲ୍ ନୁହଁ।
ଶୁଣନ୍ତୁ, ଫାଇଲ୍ କିଛି ଚୋରି ହେଇନାହିଁ, ମୁଁ କହୁଛି ହେଇନାହିଁ, କାରଣ କାରଣ ଶୁଣନ୍ତୁ, ନାଇଁ, କିଛି କହୁଛି ବା, ଚୋରି ହୁଏ ନାହିଁ, କାରଣ ଏଇଟା ତିନିଟା ଜାଗାକୁ ଫାଇଲ କହିସାରେ ତିନିଟା ଜାଗାରେ ଫାଇଲ ଦିଆଯାଏ।
ଗାୟବ ହେଇଛି। ହଜିଯାଇଛି। ଆପଣ ଯେଉଁ ଭାଷାରେ କହୁନାହାନ୍ତି, କ'ଣ ହେଇଛି? ଗାଏ ଫାଇଲ୍ ଅଛି ତାହେଲେ କାହା ପାଖରେ?
ଗୋଟେ ହେଲା ଆପଣଙ୍କର ହୋମ୍ ଡିପାର୍ଟମେଣ୍ଟ, ଆଉ ଗୋଟେ ଲ ଡିପାର୍ଟମେଣ୍ଟ, ତିନିଟା ଜାଗାକୁ ଯାଇ, ଆଉ ଗୋଟେ ସିଏମ୍ ଅଫିସ। ଯଦି କୋଉଠୁ ଫାଇଲ ହଜିଛି, ତାପରେ ଆପଣ 2 ବର୍ଷ ହେଲା ସରକାରରେ ଥିଲେ, ଆଜି ଆପଣଙ୍କର ନିଦ ଭାଙ୍ଗିଲା କାହିଁକି କହିଲେ ଏଇ ଘଟଣାକୁ? ଯେହେତୁ ଆପଣଙ୍କର ବହିରେ ଏତେ ତ୍ରୁଟି ଘଟିଛି, ସେଇଠୁ ପରଦାଫାଶ ମାନେ ଲୋକମାନଙ୍କ ନଜରରୁ ହଟେଇବା ପାଇଁକି ଆପଣ ଗୋଟେ ଏମିତିଆ ଇସ୍ୟୁକୁ ନେଇ ଆସିଛନ୍ତି, ଯୋଉଠିକି ଆପଣଙ୍କର କମ୍ୟୁନାଲ ରାଇଟ୍ ଥିଲା ସେତେବେଳେ। ଜାଣିଛନ୍ତି, ଆପଣଙ୍କୁ ରାଜନୀତି କରିବାକୁ ହେଲେ ଗୋଟେ ଧର୍ମ, ଗୋଟେ ଜାତି, ସେଇଟାକୁ ଆଣିବାକୁ ପଡ଼େ। ଆଜ୍ଞା, ଯଦି ମୁଁ ଏଇଠି କହୁଛି ବା ମୋ ଦଳକୁ ମୁଁ ରିପ୍ରେଜେଣ୍ଟେଟିଭ ହେଇକି କହୁଛି, ଯଦି ଯେଉଁମାନେ ଏଥିରେ ଦୋଷୀ ଅଛନ୍ତି, ଆପଣଙ୍କର ଯଦି ଆପଣ ସରକାରରେ ଅଛନ୍ତି, 2 ବର୍ଷ ହେଲା କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିଲେ, ଯଦି ଆଜି ଉଠିଛନ୍ତି, ନିଶ୍ଚିନ୍ତ ଆପଣଙ୍କର ଉତ୍ତରଦାୟୀ ରହୁଛି।
ଠିକ ଅଛି, ଆପଣ କହୁଛନ୍ତି ଯେ ହଁ, ସରକାର 2 ବର୍ଷ ଧରି ଶୋଇଥିଲେ, କିନ୍ତୁ ତା ଭିତରେ ଯାହା ଡେଭଲପମେଣ୍ଟ ହେଇଛି, ମୋ ପାଖରେ ତ ଡାଟା ଅଛି, କିନ୍ତୁ ମୁଁ ଶୁଣିବା ପାଇଁ ଚାହୁଁଛି, ଯେହେତୁ ବିଜେପି ବିଧାୟକ ଆମ ସହିତ ଅଛନ୍ତି, ସିଏ ଆପଣଙ୍କୁ କହିବେ ତା ଭିତରେ ଡେଭଲପମେଣ୍ଟ କ'ଣ କ'ଣ ହେଇଛି।
ଆପଣ ଯେଉଁମାନେ ଅଛନ୍ତି ତାଙ୍କୁ ଦୋଷୀକୁ କ୍ରାଇମ ବ୍ରାଞ୍ଚ ଯଦି ଅଛି, ଦୋଷୀ ଦଣ୍ଡ ଦିଆଯାଉ।
ଆପଣ କହିଲେ 2 ବର୍ଷ ଧରି ସରକାର ଶୋଇଥିଲେ, ଫାଇଲ୍ ଖୋଜୁନଥିଲେ। ଦ୍ୱିତୀୟ କଥାଟି ଆପଣ କହିଲେ ଯେ ଫାଇଲ୍ ହଜି ନାହିଁ କି ଗାୟବ ହେଇଯାଇନି, ଅର୍ଥାତ୍ ଫାଇଲ୍ଟି ଅଛି।
ବିଲକୁଲ ହଜି ନାହିଁ, ହଜେ ନାହିଁ, କାରଣ ଏଇଟା ଅଟୋମେଟିକ ଡାଉନଲୋଡ ହେଇଯାଏ, ଏଇଟା ଡିଜିଟାଲି ଯୁଗରେ ହଜେ ନାହିଁ ଆଜ୍ଞା, ଆଜ୍ଞା ହଜେ ନାହିଁ, କିଛି କିଛି ହଜି ନାହିଁ ଫାଇଲ।
ଫାଇଲ୍ ଟିକେ ଏ ଯେଉଁ ପ୍ରଶ୍ନଟି ଆପଣ ପଚାରିଲେ, ମନୋରଞ୍ଜନ ଧ୍ୟାନ ସାମନ୍ତରାୟ ତାର ଉତ୍ତର ଦେବେ। ଶ୍ରୀ ଧ୍ୟାନ ସାମନ୍ତରାୟ, ଯେ ଫାଇଲ୍ ହଜିନି ବା ଯେଉଁଟା ତଦନ୍ତ ସମ୍ପର୍କିତ ଫାଇଲ୍ ଯାହାକୁ ନେଇକି ଏତେ ହଲ୍ଲାବୋଲ, ସେ ଫାଇଲ୍ ହଜିନି, ତାହେଲେ ତଦନ୍ତ କରାଯାଉଛି କାହିଁକି? ତାକୁ ନେଇକି ମ୍ୟାଡ଼ାମ୍ କହୁଛନ୍ତି ଯେ ଡ୍ରାମା। ଏକ ନମ୍ବର 2 ହେଉଛି ଯେ ଏ ସମୟରେ କରିବାର ଉଦ୍ଦେଶ୍ୟ ହେଉଛି ବହି ପ୍ରସଙ୍ଗରୁ ନଜର ହଟାଇବା ପାଇଁ। ନମ୍ବର 3 ତାଙ୍କର କହିବା କଥା ଯେ 2 ବର୍ଷ ଧରି ସରକାର ଚୁପ୍ ଥିଲେ, କିନ୍ତୁ ମୋ ପାଖରେ ଯେଉଁ ଡାଟା ଅଛି, ଆପଣ ଆକୁ ଆପଣଙ୍କ ଦଳ କହୁଛି ବିଭିନ୍ନ ସମୟରେ 2025 ଅକ୍ଟୋବର 23ରେ ମୁଖ୍ୟମନ୍ତ୍ରୀଙ୍କୁ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଫାଇଲ୍ ନଥିବା ସମ୍ପର୍କରେ ଚିଠି ଗଲା, ସରକାର କଲେ। 4 ନଭେମ୍ବର 2025ରେ ଗୃହ ବିଭାଗ ନବୀନ ପଟ୍ଟନାୟକଙ୍କୁ ଆଉଥରେ ଚିଠି କଲା। 15 ନଭେମ୍ବର 2025ରେ ବିରୋଧୀ ଦଳ ନେତାଙ୍କ ବ୍ୟକ୍ତିଗତ ସଚିବ ସେ ଉତ୍ତର ରଖିଲେ, ଉତ୍ତର ଦର୍ଶାଇଲେ ଯେ ନବୀନ ତାଙ୍କୁ ଫାଇଲ୍ ଖୋଜିବା ପାଇଁ କହିଛନ୍ତି। ଏଇ ଯେଉଁ ତିନିଟା ଡେଭଲପମେଣ୍ଟ ମୁଁ ଆପଣଙ୍କୁ ତାରିଖ ୱାଇଜ୍ କହିଲି, ଇଏ ଠିକ୍ ନା ମ୍ୟାଡ଼ାମ୍ ଯାହା କହୁଛନ୍ତି ଠିକ୍?
ନାଇଁ, ଦେଖନ୍ତୁ, ଇଏ ସତ୍ୟ କଥା। ମ୍ୟାଡ଼ାମ ଯୋଉଟା କହୁଛନ୍ତି ଅବାନ୍ତର କଥା। ଯୋଉ ଧ୍ୟାନ ହଟାଇବାକୁ କୁହାଯାଉଛି, ଇଏ ସମ୍ପୂର୍ଣ୍ଣ ଅବାସ୍ତବ କଥା। ଦେଖନ୍ତୁ, ଗୋଟେ ସେନ୍ସିଟିଭ ଘଟଣା ଯେତେବେଳେ 2008ରେ ଅଗଷ୍ଟରେ ଘଟିଲା, ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଯେଉଁ ହତ୍ୟା କରାଗଲା, ତା ଉପରେ ସେଇ ସରକାର, ଗତ ଯେଉଁ ନବୀନ ପଟ୍ଟନାୟକ ସରକାର ତଦନ୍ତ କମିଶନ ବସାଇଲେ। ତଦନ୍ତ କମିଶନର ରିପୋର୍ଟ 2016ରେ ଆସିଲା। ତ ତାକୁ ସାର୍ବଜନୀନ 2024 ପର୍ଯ୍ୟନ୍ତ କାହିଁକି କରାଗଲାନି? 8 ବର୍ଷ ପର୍ଯ୍ୟନ୍ତ ତାକୁ ଲୁକେଇକି ରଖିବାର କାରଣ କ'ଣ ଥିଲା? ତା ଉପରେ ଟିକେ ସ୍ପଷ୍ଟୀକରଣ ଦିଅନ୍ତୁ ମ୍ୟାଡ଼ାମ।
କହିବେ, ସେ କହିବେ।
2016ରେ ଯେତେବେଳେ ସାର୍ବଜନୀନ, ଯେତେବେଳେ ରିପୋର୍ଟ ଦାଖଲ କଲେ, 2024 ପର୍ଯ୍ୟନ୍ତ, 2024 ପର୍ଯ୍ୟନ୍ତ ବିଭିନ୍ନ ସମୟରେ ଯେତେବେଳେ ସେତେବେଳର ଯେଉଁ ବିରୋଧୀ ଦଳରେ ଥିଲେ, ଭାରତୀୟ ଜନତା ପାର୍ଟିର ଯେଉଁମାନେ ବିଧାୟକମାନେ ଥିଲେ, ବିଧାନସଭାରେ ବିଭିନ୍ନ ସମୟରେ ପାର୍ଟି ଉଠେଇଥିଲା। ତ ସେଇ 8 ବର୍ଷ ପର୍ଯ୍ୟନ୍ତ ସାର୍ବଜନୀନ କଲେ ନାହିଁ। ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର ଆସିଲା, ତା ପରବର୍ତ୍ତୀ ଅବସ୍ଥାରେ ତାର ଫାଇଲ ଖୋଜିବାକୁ ଯେତେବେଳେ ଆରମ୍ଭ ହେଲା, ସେଇ ଦୁଇଟି ଫାଇଲକୁ ଛାଡ଼ିକି ସବୁ ଫାଇଲ ଦାଖଲ କଲା। ସେଇ ଦୁଇଟି ଫାଇଲ ଗଲା କୁଆଡ଼େ? ତାପରେ ବିଭିନ୍ନ ସମୟରେ ସରକାର ତଥ୍ୟ ମାଗିଲେ। ପରିଶେଷରେ ତାଙ୍କର ଯିଏ ବ୍ୟକ୍ତିଗତ ସଚିବ ଅଛନ୍ତି, ସେ ନିଜେ କହିଲେ, ଆଡମିଟ୍ କଲେ ଯେ ମୋତେ ଯେ ଆମର ବିରୋଧୀ ଦଳ ନେତା ଯିଏ ବର୍ତ୍ତମାନ ଅଛନ୍ତି, ଗତ ସରକାର ଯିଏ, ସିଏ ମୋତେ
ଓକେ, ନାଇଁ, ଏବେ ରାଜସ୍ୱ ମନ୍ତ୍ରୀ କହୁଛନ୍ତି, ସରକାରଙ୍କର ମନ୍ତ୍ରୀ କହୁଛନ୍ତି, ଆପଣଙ୍କ ମନ୍ତ୍ରୀ କହୁଛନ୍ତି ଯେ ଯିଏ ଫାଇଲ୍ ଦସ୍ତଖତ କରିକି ନେଇଥିଲା ତା ପାଖରେ ପୋଲିସ ପହଞ୍ଚି ଯାଇଛି। ତା ମାନେ ତ ପୁରା ସ୍ପଷ୍ଟ ହେଇଗଲା, ଯିଏ ଯଦି ଲୋକ ଜଣା ପଡ଼ିଗଲା କିଏ ଫାଇଲ୍ ଦସ୍ତଖତ କରିକି ନେଇଛି, ତାହେଲେ ତ ଆଉ ବେଶୀ ଦିନ ଲାଗିବା କଥା ନୁହେଁ।
ହଁ,
ଆପଣ ଭାବୁଛନ୍ତି ଡେଡଲାଇନ୍ ଆସିଯିବ, ସେଇଥିପାଇଁ ଆମେ ଆଜି ଟପିକ୍ର ନାଁ ରଖିଛୁ ଯେ ନ୍ୟାୟ ମିଳିବ ଲକ୍ଷ୍ମଣାନନ୍ଦଙ୍କୁ।
ହଁ, ନିଶ୍ଚିତ,
ଯଦି ଚୋର ଧରା ପଡ଼ିଯାଉଛି, ଯିଏ ନେଇଛି ଗାୟବ କରିଛି, ତାହେଲେ ତ ଆକ୍ସନ୍ ହେଇଯିବ, ସତ ସାମ୍ନାକୁ ଆସିଯିବ।
ହଁ, ନିଶ୍ଚିତ,
ଆପଣ ତ କହିଥିଲେ, କମିଟ୍ କରିଥିଲେ ଲୋକଙ୍କ ଆଗରେ 2024 ପୂର୍ବରୁ, ସରକାରକୁ ଆସିଲେ ଆପଣ ତାକୁ ସାର୍ବଜନୀନ କରିବେ।
ନିଶ୍ଚିତ ଭାବରେ, କାହିଁକି ନା ନିଶ୍ଚିତ ଭାବରେ ସାର୍ବଜନୀନ ଅତି ଶୀଘ୍ର ନିଶ୍ଚିତ ଭାବରେ ପାତାଳରେ ଥିଲେ ମଧ୍ୟ ଯିଏ କାଲପ୍ରିଟ ତାକୁ ଧରାଯିବ। ଯଦି ଏବେ ଯେମିତି 4 ଜଣ ଆଇଏଏସ୍ ଅଫିସରକୁ ସମନ ହେଇଛି, ଜଣେ ଆସିକି ହାଜର ହେଇଛନ୍ତି, ଆଉ 3 ଜଣ ଆସିନାହାନ୍ତି, ସେମାନେ ଯୋଉଠି ଥିଲେ ମଧ୍ୟ ସେମାନଙ୍କ ପାଖରେ ପୋଲିସ ପହଞ୍ଚିବ।
ଓକେ,
ତେଣୁ ନିଶ୍ଚିତ ଭାବରେ ଧରାଯିବ। ଯୋଉଟାକି ମାନ୍ୟବର ଆମର ରାଜସ୍ୱ ମନ୍ତ୍ରୀ ଯୋଉ କଥା କହିଛନ୍ତି, ସେଥିରେ ସମ୍ପୂର୍ଣ୍ଣ ସତ୍ୟତା ଅଛି। ଆଉ ଯିଏ ମାନେ ଯାହା ପାଖରେ ଲାଷ୍ଟ ଯିଏ ଗ୍ରହଣ କରିଥିଲା, ତା ପାଖରେ ପୋଲିସ ପହଞ୍ଚି ସାରିଛି। ଆଉ ନିଶ୍ଚିତ ଭାବରେ ତଦନ୍ତ ଆସିବ, ତାର ଫାଇଲ ଚୋରି ଘଟଣାର ସତ୍ୟତା ପ୍ରକାଶ ହେବ ଏବଂ ଦୋଷୀ ମଧ୍ୟ ଧରାଯିବ, ଏଥିରେ ନିଃସନ୍ଦେହ ନାହିଁ, ନିଶ୍ଚୟ ଭାବରେ।
ଆମେ ମଧ୍ୟ ଅପେକ୍ଷା କରିବା ଯେ ପୋଲିସ ହାତରୁ କ୍ରାଇମବ୍ରାଞ୍ଚ ଫାଇଲ୍ ନେଲା ପରେ ଏ ତଦନ୍ତ କେଉଁ ବାଟ ଦେଇ ଯାଉଛି, ସେ ଲୋକ ପାଖରେ ପହଞ୍ଚୁଛି ନା ପହଞ୍ଚୁ ନାହିଁ। ଗୌରପ୍ରସାଦ ରଥ ଆମ ସହିତ ଯୋଡ଼ି ହେଉଛନ୍ତି। ସୁତ ରଥ, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ଢେର ଦିନ ହେଇଗଲା 2016 ମସିହାରୁ ତଦନ୍ତ କମିଶନ ତାଙ୍କର ଫାଇଲ୍ ସରକାରଙ୍କୁ ଦେଲେ, ତ ସାର୍ବଜନୀନ ହେଲାନି। ବାରମ୍ବାର ଆପଣ ଏ ଡିମାଣ୍ଡ କରୁଥିଲେ ସରକାରଙ୍କ ପାଖରେ ପୂର୍ବ ସରକାରଙ୍କ ସମୟରେ। ଏବେ ନୂଆ ସରକାର ମଧ୍ୟ ଯେତେବେଳେ ଆସିଲେ, ସେ ମଧ୍ୟ କହୁଥିଲେ ଯେ ଆମେ ସାର୍ବଜନୀନ କରିବୁ। କାରଣଟି କ'ଣ?
କାହିଁକି ମରାଗଲା ଏବଂ ଆ ପଛରେ ଯାହା ରେକମେଣ୍ଡେସନ୍ ଅଛି ତାକୁ କାର୍ଯ୍ୟକାରୀ କରିବା ପାଇଁକି ସରକାର ପଦକ୍ଷେପ ନେବେ, ଏକଥା ପୂର୍ବରୁ ଲୋକଙ୍କୁ କହିକି ଆସିଥିଲେ। କିନ୍ତୁ ଆ ଭିତରେ ଯେତେ ଯେଉଁ ବିଳମ୍ବ ହେଇଛି, ଏ ବିଳମ୍ବକୁ ଆପଣ କେମିତି ଦେଖୁଛନ୍ତି? ଏବେ କ୍ରାଇମବ୍ରାଞ୍ଚ ତଦନ୍ତ ନେଲା ପରେ ଆପଣ ଭାବୁଛନ୍ତି ଯେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ପ୍ରତି ନ୍ୟାୟ ସରକାର କରିବେ?
ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ମାମଲା ଏକ ସମ୍ବେଦନଶୀଳ ଘଟଣା। ସେତେବେଳର ସରକାର ସ୍ୱାମୀଜୀଙ୍କର ହତ୍ୟା କିଭଳି ଭାବରେ ଗୋଟେ ମିଷ୍ଟ୍ରିୟସଲି ହେଲା, ତାଙ୍କର ଯିଏ ତାଙ୍କର ବଡ଼ିଗାର୍ଡ଼ମାନଙ୍କୁ ହଟେଇ ନିଆଗଲା, ଯିଏ ଜଣେ ବି ଥିଲା ସିଏ ବି ସେତେବେଳେ ଅନୁପସ୍ଥିତ ଥିଲା, ଆଉ ଜଣେ 84 ବର୍ଷର ବୃଦ୍ଧ ଜୀର୍ଣ୍ଣଶୀର୍ଣ୍ଣ ଶରୀରର ବ୍ୟକ୍ତି, ତାଙ୍କୁ AK-47ରେ ଗୁଳି ଚଲେଇ ଦିଆଗଲା। ମାନେ ଏଇ ଯେଉଁ ନିର୍ମମ, ଅତ୍ୟନ୍ତ ନିଷ୍ଠୁର ଭାବରେ, ଯେଉଁ ଜଘନ୍ୟ ଭାବରେ ହତ୍ୟା କରାଗଲା ତାଙ୍କ ଆଶ୍ରମ ଭିତରେ ପଶିକିରି, ମାନେ ୟାର ଯେ ସେତେବେଳର ସରକାର କାହିଁକି ଯେ ଏ ପ୍ରକାରର କଲେ ତାର କିଛି ଜଣାପଡ଼ୁନାହିଁ କାରଣ। ଆଉ 2016ରୁ କମିଶନ ତାର ରିପୋର୍ଟ ଦେଲା ପରେ ଆଜି ପର୍ଯ୍ୟନ୍ତ 2024 ପର୍ଯ୍ୟନ୍ତ ତତ୍କାଳୀନ ସରକାର କାହିଁକି ଯେ ସେ ତାର ରିପୋର୍ଟଟାକୁ ସାର୍ବଜନୀନ କରୁନଥିଲେ, ତାହା ମଧ୍ୟ ଏକ ସନ୍ଦେହର ଘେର ବା ରହସ୍ୟ ଭିତରେ। କ'ଣ ପୂର୍ବବର୍ତ୍ତୀ ସରକାରର କିଛି ଲୋକ ତାଙ୍କ ସେଇ ଘଟଣାରେ ସମ୍ପୃକ୍ତ ଥିଲେ କି, ଯୋଉଥିପାଇଁ ସରକାର ତାକୁ ସାର୍ବଜନୀନ କଲେ ନାହିଁ? ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଯେତେବେଳେ ସେ ସରକାର ତାଙ୍କରି ଦ୍ୱାରା ଗଠିତ ଯେଉଁ କମିଶନ, ସେଇ କମିଶନକୁ ଯେତେବେଳେ ସେମାନେ ସାର୍ବଜନୀନ କଲେ ନାହିଁ 8 ବର୍ଷ, ଦୀର୍ଘ 8 ବର୍ଷ ଧରିକିରି, ବର୍ଷ ନୁହେଁ 2 ବର୍ଷ ନୁହେଁ, ଦୀର୍ଘ 8 ବର୍ଷ ଧରିକିରି ଯେତେବେଳେ ତାକୁ ଲୁଚେଇକି ରଖିଲେ, ଏହା ଏକ ମାନେ ଗତାନୁଗତିକ ଘଟଣା ନୁହେଁ, ୟା ପଛରେ କିଛି ଷଡ଼ଯନ୍ତ୍ର ଅଛି। ଆଉ ବର୍ତ୍ତମାନର ସରକାର ବି ମାନେ ଆମେ ଆଶା କରିନଥିଲୁ ଯେ ଆଙ୍କୁ ସ୍ୱାମୀଜୀଙ୍କ ଫାଇଲ ଖୋଜିବା ପାଇଁ 2 ବର୍ଷ ସମୟ ଲାଗିଯିବ।
ଆଜ୍ଞା ଆଜ୍ଞା
ସେମାନେ ଆମେ ଆଶା କରୁଥିଲୁ ଏ ସରକାର ଆସିବାର ଗୋଟେ ବର୍ଷ ଭିତରେ, ଅନ୍ତତଃ 6 ମାସ ଭିତରେ ତ ହେବା କଥା, ଅନ୍ତତଃ ଗୋଟେ ବର୍ଷ ଭିତରେ ସ୍ୱାମୀଜୀଙ୍କ ଫାଇଲ ସାର୍ବଜନୀନ ହେବ ଏବଂ ଯେଉଁମାନେ ପ୍ରକୃତ ଦୋଷୀ ସେମାନେ ପ୍ରକୃତରେ ଦଣ୍ଡ ପାଇବେ, କଠୋର ପାଇବା ଉଚିତ।
ରଥ, 2 ବର୍ଷ କଥା ଏଠି ଉଠୁଛି, ଆପଣ କହୁଛନ୍ତି 2 ବର୍ଷ ଲାଗିଯିବ, କିନ୍ତୁ ଏ ତ ସରକାର ତ ଆରମ୍ଭରୁ କହୁଥିଲେ, ଲ ମିନିଷ୍ଟର ମଧ୍ୟ ଆପଣ ମନେ ଥିବ, ସେ କହୁଥିଲେ ଯେ ଆମେ ସାର୍ବଜନୀନ କରିବୁ, କିନ୍ତୁ ଯେତେବେଳେ ଫାଇଲ ଖୋଜା ହେଲା ସେତେବେଳେ ଜାଣିବାକୁ ପାଇଲେ ଯେ ମାନେ ଫାଇଲ ଗାୟବ ହେଇଯାଇଛି ବା କୁଆଡ଼େ କିଏ ନେଇଯାଇଛି। ଯେଉଁଦିନ କାଉଣ୍ଟିଂ ହେଉଥିଲା ସେଇଦିନ ଯାହା ଡାଟା କହୁଛି, ସରକାରଙ୍କର ଡାଟା ଯାହା କହୁଛି, ସେଇଦିନ ହିଁ ଫାଇଲଟା ଗୃହ ବିଭାଗକୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଯାଇଥିଲା। ତାପରେ ତାର ଆଉ ଖୋଜ ଖବର ମିଳୁନାହିଁ। ଏଇଠି ସନ୍ଦେହ ଘରକୁ ଆସୁଛି, ଯେଉଁମାନେ ଦାୟିତ୍ୱରେ ଥିଲେ ଫାଇଲର ସେମାନେ କିଏ? ଏଇ ଯେଉଁ 4 ଜଣ ପ୍ରଶାସନିକ ଅଧିକାରୀଙ୍କ ନାଁ ବର୍ତ୍ତମାନ ଯାହାକୁ ନୋଟିସ୍ ହେଇଛି, ଆପଣ ଭାବୁଛନ୍ତି ଏଇମାନେ ସର୍ବେସର୍ବା ଥିଲେ ସେତେବେଳେ, ଏମାନଙ୍କ ଦ୍ୱାରା ହିଁ ଫାଇଲ ଯାଇଛି ବା କେଉଁଠି ରହିଛି, ଏମାନେ ହିଁ କହିପାରିବେ? କ୍ରାଇମବ୍ରାଞ୍ଚ ଇନକ୍ୱାରି କଲେ ସତ ସାମ୍ନାକୁ ଆସିବ।
ନିଶ୍ଚିତ ଭାବରେ ଯେଉଁମାନେ ଲାଷ୍ଟ ସିଗ୍ନେଚର ଯେଉଁ ଅଧିକାରୀଙ୍କର ସେ ଫାଇଲ ଉପରେ ଥିବ, ରହିଥିବ। ଆଜିକାଲି ଫାଇଲ କାଗଜପତ୍ରରେ ଚାଲୁନି, କମ୍ପ୍ୟୁଟରରେ ବି ସବୁ ଚାଲୁଛି। ତେଣୁ କମ୍ପ୍ୟୁଟରରେ ତ ନିଶ୍ଚିତ ଭାବରେ ଥିବ କୋଉ ଫାଇଲ କୋଉ ଟେବୁଲକୁ ଗଲା, କିଏ ତାର କୋଉ ଅଧିକାରୀଙ୍କ ପାଖକୁ ଗଲା, ଏସବୁ ତ ତାର ଡାଟା ତ ନିଶ୍ଚିତ ଭାବରେ ରହିଛି। ତେଣୁ ଫାଇଲ ଖୋଜିବାରେ ଏତେ ଡେରି ବି କାହିଁକି ହେଉଛି? ଆଉ ଯଦି ମନ୍ତ୍ରୀ ମହୋଦୟ କହୁଛନ୍ତି ଯେ ଫାଇଲ କାହା ପାଖରେ ଅଛି, ସେଥିରେ ଆମେ ପହଞ୍ଚି ଯାଇଛୁ ବୋଲି, ତାହେଲେ ତୁରନ୍ତ ତା ଉପରେ ପଦକ୍ଷେପ ନେଉନାହାନ୍ତି କାହିଁକି?
ଓକେ, ମୁଁ ସେଇ ପ୍ରଶ୍ନର ଉତ୍ତର ଟିକେ ଜାଣିବା ପାଇଁ ଚାହୁଁଛି। ମନୋରଞ୍ଜନ ବାବୁ ଆଉ ଥରେ ଟିକେ ଉତ୍ତର ଦେବେ, କିନ୍ତୁ ତା ପୂର୍ବରୁ ମ୍ୟାଡ଼ାମ୍ ଆପଣଙ୍କ ପାଖକୁ ଯେଉଁ ଦୁଇଟି କଥା ଏଠି ଦ୍ୟାନ ସାମନ୍ତରାୟ କହିଲେ ଏବଂ ଶ୍ରୀଯୁକ୍ତ ଗୌରୀ ରଥ ମଧ୍ୟ କହିଲେ ଯେ ପୂର୍ବ ସରକାରରେ ଏମିତି କିଏ ଥିଲେ, ଷଡ଼ଯନ୍ତ୍ର କଥା ସେ କହୁଛନ୍ତି, ଯେଉଁଥିପାଇଁ ସନ୍ଦେହ ତାଙ୍କ ମନରେ ହେଉଛି ଯେ ସେଇଥିପାଇଁ ସାର୍ବଜନୀନ କରାଗଲାନି, ନମ୍ବର 1। ଏବଂ ଦ୍ୟାନ ସାମନ୍ତରାୟ କହିଲେ ଯେ ଆ ପଛରେ ମଧ୍ୟ ସେ ଦେଖୁଛନ୍ତି, ଷଡ଼ଯନ୍ତ୍ର ଦେଖୁଛନ୍ତି, ଯେଉଁମାନେ ଆକୁ ଗାୟବ କରିଛନ୍ତି ସେମାନଙ୍କର ମୁଖା ଖୋଲିବ, ଏ ସରକାର ଖୋଲିବେ। ଦୁଇଟା କଥା ସେ କହୁଛନ୍ତି। ଆପଣ କହିଲେ ଯେ ଇଏ ଫାଇଲ ଚୋରି ହେଇନାହିଁ, ଗାୟବ ହେଇନାହିଁ, ତାହେଲେ ମିଳୁନାହିଁ କାହିଁକି?
ମୁଁ ରିପିଟ୍ ସେଇଠି କହୁଛି, କୋଉଠୁ ଚୋରି ହେଲା ମୋର ପ୍ରଶ୍ନ। ଆପଣ ବିଜେପି ଭାଇ ବସିଛନ୍ତି, ସେ କହିବେ, ବିଧାୟକ ଭାଇ, କୋଉଠୁ ଚୋରି ହେଲା? କାରଣ ଗୋଟେ ତିନିଟା ଜାଗାରେ ଥାଏ, ମୁଁ କହିଲି ନା, ଫାଇଲ୍ ଗୋଟେ ସିଏମ୍ ଅଫିସ୍ ଥାଏ, ଗୋଟେ ଲ ଡିପାର୍ଟମେଣ୍ଟରେ ଥାଏ, ଆଉ ଗୋଟେ ହେଲା ହୋମ୍ ଡିପାର୍ଟମେଣ୍ଟରେ ଥାଏ। କୋଉଠୁ ହଜିଛି ମୋତେ କହିବେ। ଆଉ ଗୋଟେ ଯେଉଁ ରହିଲା ସେଟା ଡିଜିଟାଲାଇଜେସନ୍ ହେଇଗଲାଣି। ଯେମିତି ଆପଣଙ୍କର କହିବି ମୁଁ, ଓଡ଼ିଶାରେ Odisha state work flow automatic system ଗୋଟେ ଅଛି, ଆପଣଙ୍କ ଫାଇଲ୍ ଅଟୋମେଟିକ୍ ପଳେଇବ, ସେ ଡିଜିଟାଲାଇଜେସନ୍ ହେଇଯିବ। ଆପଣ କୋଉଠୁ ଖୋଜୁଛନ୍ତି ଆପଣ? ଏଇଟା ମୁଁ ଯେମିତି କହିଲି, ଏଇଟା କିଛି ହଜିନି। ଆପଣ 2 ବର୍ଷ ହେଲା ଏଠି ଶୋଇଥିଲେ ଗୋଟେ ଟପିକକୁ ଆଣିବା ପାଇଁ। ଏଇଟା ଆପଣଙ୍କର ମନ କି ବାତ ହେଲା ଗଲା। ଆଉ ଗୋଟେ ଯେଉଁ କହିଲେ କାହିଁକି ସାର୍ବଜନୀନ କରାହେଇନଥିଲା,
ଏ ତଦନ୍ତ କମିଶନଟା ଡିଜିଟାଇଜ ହେଇଯାଇଛି,
ହବା କଥା ନା, ଅଟୋମେଟିକ୍ ହେଇଯିବ, ଅଟୋମେଟିକ୍ ହେଇଯିବ, ଏଇଟା ଗୋଟେ ସିଷ୍ଟମ ଗଲା। ତାପରେ ମୁଁ ମୋ ପ୍ରଶ୍ନ ଉତ୍ତର ଦେବେ, କୋଉଠି ହଜିଛି ସେଇଟା? ସିଏମ୍ ଅଫିସରୁ ହଜିଛି ଯଦି କୋଉଠି ଆଉ ଦିଟା ଜାଗାରୁ ଆପଣ ଖୋଜନ୍ତୁ।
4 କଟା ପରା ସେ କହୁଛନ୍ତି ସିଏମଙ୍କ ଅଫିସକୁ ଗୃହ ବିଭାଗକୁ ଯାଇଥିଲା, ତାପରେ ମିଳୁନି, ଗୃହ ବିଭାଗରୁ ଫେରି ନାହିଁ ବୋଲି କହୁଛନ୍ତି।
ହଁ, ସେଇଠୁ ମିଳୁନି, ଫେର ସେଇଠି ଖୋଜନ୍ତୁ ଆପଣ।
ଡେଟ୍ ୱାଇଜ୍ ଯାହା କହୁଛନ୍ତି,
ଏଇଠି ଆପଣଙ୍କର ଆମର ବିଧାୟକ ଭାଇ କହିଲେ ପାତାଳରୁ ସେ ବାହାର କରିଦେବେ, ସେମାନେ ସମସ୍ତେ ପାତାଳକୁ ବାହାର କରିଦିଅନ୍ତି, ନିଜେ ପାତାଳଗାମୀ ହେଇଯାଆନ୍ତି।
ମୁଁ ସେଇଟା କ୍ରୋନୋଲୋଜିଟା ଟିକେ ସ୍କ୍ରିନ୍ ଆଣିବା ପାଇଁ ଯାଉଛି। ଟିକେ ମୁଁ ବିଧାୟକ ପାଖକୁ ଯିବି, ବିଧାୟକ ପାଖକୁ ଯିବି, ଟିକେ ଆପଣଙ୍କୁ ଅଟକଉଛି, ବିଧାୟକ ପାଖକୁ ଯିବି।
ଆଉ ଗୋଟେ ଜିନିଷ ମୁଁ ଏଇଠି କହିବି,
ଟିକେ ଗ୍ରାଫିକ୍ସ ମାଧ୍ୟମରେ ମୁଁ ଆପଣଙ୍କୁ ଡେଟ୍ଟା ଦେଖାଉଛି, ଯେଉଁ ଡେଟ୍ ବିଜେପି ସାମ୍ବାଦିକ ସମ୍ମିଳନୀ କରିଥିଲା।
ନାଇଁ, ବହୁ ଜିନିଷ ଯୋଉ ସାର୍ବଜନୀନ କରିବା କଥା ମୁଁ ଗୋଟେ ଲାଇନ କହିଦଉଛି।
ଟିକେ ସାମ୍ବାଦିକ ସମ୍ମିଳନୀ କରି ବିଜେପି ଯେଉଁ ତଥ୍ୟ ଗୁଡ଼ିକ ଦେଇଥିଲା, ମୁଁ ଟିକେ ଆପଣଙ୍କୁ ଅଟକଉଛି, ଆପଣ ଟିକେ ଡେଟ୍ ଗୁଡ଼ା ଜାଣିଦିଅନ୍ତୁ।
ବହୁ ଜିନିଷ ଯେତେବେଳେ କମ୍ୟୁନାଲ ରାଇଟ୍ ହୁଏ
ତାପରେ ଆପଣଙ୍କ ମନରେ ଯେଉଁ ପ୍ରଶ୍ନ ଅଛି, ଆପଣ ବିଧାୟକ ତାର ଉତ୍ତର ଦେଲା ପୂର୍ବରୁ ଆପଣ ସେ ଉତ୍ତର ଗୁଡ଼ିକ ଡେଟ୍ ଗୁଡ଼ା ଜାଣିଦେବେ। ଟିକେ ସାମ୍ନାକୁ ଆଣନ୍ତୁ। ବିଜେପିର ଯେଉଁ ଅଭିଯୋଗଟି, ଫାଇଲ୍ ହଜିବା ପଛରେ ବିଜେପି ଅଭିଯୋଗ କରୁଥିଲା ଯେ ବଡ଼ ଷଡ଼ଯନ୍ତ୍ର ଅଛି, ଯୋଜନାବଦ୍ଧ ଭାବେ ଫାଇଲ୍ ଚୋରି ହେଇଛି। ମୁଁ ସାମ୍ବାଦିକ ସମ୍ମିଳନୀ କଥା କହୁଛି, ଟିକେ ସ୍କ୍ରିନ୍ ଆଣନ୍ତୁ। ସେଇ ତଥ୍ୟକୁ ଦେଖି ସାରିଲା ପରେ ମ୍ୟାଡ଼ାମଙ୍କ ମନରେ ଯଦି ଆଉ କିଛି ପ୍ରଶ୍ନ ଥିବ ତାର ଉତ୍ତର ବିଧାୟକ ଦେବେ। ଟିକେ ସ୍କ୍ରିନ୍କୁ ଆଣନ୍ତୁ। ଫାଇଲ୍ ହଜିବା ପଛରେ ବଡ଼ ଷଡ଼ଯନ୍ତ୍ର ଅଛି, ଯୋଜନାବଦ୍ଧ ଭାବରେ ଚୋରି ହେଇଛି, ବିଜେପିର ଅଭିଯୋଗ କଥା ମୁଁ କହୁଛି, ବିଜେପି ଯେଉଁ ଅଭିଯୋଗ କରିଛି। ଟିକେ ଦୟାକରି ସ୍କ୍ରିନ୍କୁ ଆଣନ୍ତୁ। 2016ରେ ସରକାରଙ୍କ ପାଖରେ ରିପୋର୍ଟ ଦାଖଲ କରିଥିଲେ କମିଶନ, ଯଦି ମୋତେ ଶୁଣିପାରୁଛନ୍ତି। ହଁ, ବିଜେପିର ଅଭିଯୋଗ ଦେଖିଦିଅନ୍ତୁ ଲାଇନ୍ ଗୁଡ଼ାକ, ତାଙ୍କର ବିଜେପିର କ'ଣ ଅଭିଯୋଗ ଥିଲା। 2016ରେ ସରକାରଙ୍କ ପାଖରେ ରିପୋର୍ଟ ଦାଖଲ କରିଥିଲେ କମିଶନ। ବିଜେପି ତରଫରୁ ବିଭିନ୍ନ ସମୟରେ ରିପୋର୍ଟ ସାର୍ବଜନୀନ କରିବା ପାଇଁ ଦାବି କରାଯାଇଥିଲା ଏବଂ ତତ୍କାଳୀନ ବିଜେଡି ସରକାର ବିଜେପି ଦାବିକୁ ଗୁରୁତ୍ୱ ଦେଲେ ନାହିଁ। 4 ଜୁନ୍ 2024, ଯେଉଁଟା ମୁଁ ଆପଣଙ୍କୁ କହୁଥିଲି, ଯେଉଁଦିନ କାଉଣ୍ଟିଂ ହଉ ଚାଲିଥିଲା, ଟ୍ରେଣ୍ଡ ଯେତେବେଳେ ବିଜେପି ସପକ୍ଷରେ ଆସିଲା, ଏହାପରେ ଗୃହ ବିଭାଗକୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ସବୁ ଫାଇଲ୍ ପଠାଗଲା। କେବଳ ଏଇ ଫାଇଲ୍ ନୁହଁ, ସବୁ ଫାଇଲ୍ ଗଲା 4 ଜୁନ୍ 2024, ଡେଟ୍ଟା ଟିକେ ମନେ ରଖନ୍ତୁ। ଏହାପରେ ଗୃହ ବିଭାଗକୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ସବୁ ଫାଇଲ୍ ପଠାଗଲା, ହେଲେ ଦୁଇଟି ଫାଇଲ୍ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ପଠାଗଲା ନାହିଁ।
24
ଏବେ ଆପଣ ପଚାରୁଥିଲେ ଯେ ଫାଇଲ୍ କେଉଁଠି ହଜିଲା। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଏ ଦୁଇଟି ଫାଇଲ୍ ରହିଗଲା। ଏହା ଭିତରେ ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ସମ୍ପର୍କିତ ଫାଇଲ୍ଟା ମଧ୍ୟ ଥିଲା। 23 ଅକ୍ଟୋବର 2025ରେ ସରକାର ଆସିଲା ପରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଫାଇଲ୍ ନଥିବା ସମ୍ପର୍କରେ ଚିଠି ଗଲା, ନୂଆ ସରକାର ପଠାଇଲେ। 4 ନଭେମ୍ବର ତାପରେ 2025ରେ ଗୃହ ବିଭାଗ ନବୀନ ପଟ୍ଟନାୟକଙ୍କୁ ଆଉ ଥରେ ଚିଠି ଗଲା, ସେକେଣ୍ଡ ଟାଇମ୍। 15 ନଭେମ୍ବର ବିରୋଧୀ ଦଳ ନେତାଙ୍କ ବ୍ୟକ୍ତିଗତ ସଚିବ ଉତ୍ତର ଦେଲେ ଯେ ନବୀନ ତାଙ୍କୁ ଫାଇଲ୍ ଖୋଜିବା ପାଇଁ କହିଛନ୍ତି। ଏଇଠି କେଉଁଠି ଆଉ ଆପଣଙ୍କ ଡାଉଟ୍ କେଉଁଠି ରହୁଛି ଯେ ଫାଇଲ୍ କେଉଁଠି ହଜିଲା? ମୁଁ ତ ବିଧାୟକ ଉତ୍ତର ନେଇଥାନ୍ତି, କିନ୍ତୁ ଯେହେତୁ ରେକର୍ଡରେ ଯାହା ଅଛି ତାକୁ ମୁଁ ଆପଣଙ୍କ ଆଗରେ ରଖିଲି।
ମୁଁ ବି ଏଇଠି ପ୍ରଶ୍ନ ପଚାରିବି, ସାର୍ବଜନୀନ କରନ୍ତୁ।
ହଁ, ନାଇଁ, ଆପଣ ଲ ଡିପାର୍ଟମେଣ୍ଟ କଥା କହୁଥିଲେ, ହୋମ୍ ଡିପାର୍ଟମେଣ୍ଟ କଥା କହୁଥିଲେ, ମୁଖ୍ୟମନ୍ତ୍ରୀଙ୍କ କଥା କହୁଥିଲେ।
ବର୍ତ୍ତମାନ ସରକାର, ହଁ, ସରକାର କିଏ ଅଛନ୍ତି? ଆପଣ ପାତାଳରୁ ବାହାର କରିଦେବେ ଆଜ୍ଞା, ମୁଁ ଏବେ ବି କହୁଛି।
ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ଫାଇଲ୍ ଥିଲା, ଯାଇନାହିଁ, ଏଇଟା ହିଁ ରେକର୍ଡ।
ତାହେଲେ ଆପଣ ଅଛନ୍ତି ସରକାରରେ, ଆପଣ ପାତାଳରୁ ବାହାର କରିଦେବେ।
ହଁ,
ପାତାଳକୁ ଯିବା ଦରକାର ନାହିଁ, ଏଇଠି ମର୍ତ୍ତ୍ୟପୁରରୁ ଆପଣ ବାହାର କରନ୍ତୁ, କାରଣ ଏଇଟା ଗୋଟେ ସମ୍ବେଦନଶୀଳ ଘଟଣା ଆଜ୍ଞା।
ଧ୍ୟାନ ସାମନ୍ତରାୟ, ପାତାଳ ନୁହେଁ, ମୁଖ୍ୟମନ୍ତ୍ରୀ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ହିଁ ଥିଲା।
ଆପଣ ନିହାତି ଯେ ଦୋଷୀ ତାକୁ ଦଣ୍ଡ ଦିଅନ୍ତୁ। ଆପଣ କଥା ନୁହଁ, ମନ କି ବାତ ଆଉ କୁହନ୍ତୁ ନାହିଁ, ସମୟ ବହୁତ ହେଇଗଲାଣି, ଅଧା ବର୍ଷରୁ ଅଧା ଆପଣ ପଳେଇଲାଣି, ଆଉ ଅଢ଼େଇ ବର୍ଷ ପଳେଇଲାଣି, ଆଉ ଅଢ଼େଇ ବର୍ଷରେ କେତେ ଜଣଙ୍କୁ ଆଉ ଆପଣ ପାତାଳରୁ ବାହାର କରିବେ?
ଟିକେ ସୁଧ ହଁ, ଟିଭିରେ ବ୍ରେକ୍ର ସମୟ ଅଛି ମ୍ୟାଡ଼ାମ୍, ଟିଭିରେ ବ୍ରେକ୍ର ସମୟ ଅଛି, ଆମେ ଆଲୋଚନାକୁ ଆଗକୁ ନେବା। ଧ୍ୟାନ ସାମନ୍ତରାୟ ଆପଣଙ୍କ ପ୍ରଶ୍ନର ଉତ୍ତର ରଖିବେ।
ନିଜେ ଆଗ ପ୍ରକୃତିସ୍ଥ ହୁଅନ୍ତୁ।
ସେ ତାଙ୍କର ମନକି କଥା କହୁଛନ୍ତି କି ସରକାରଙ୍କ ମନକି କଥା କହୁଛନ୍ତି ଯେ ଯେଉଁ ଉତ୍ତରଟି ଭିକେ ପାଣ୍ଡିଆନ ଦେଇଥିଲେ ସରକାରଙ୍କୁ 15 ନଭେମ୍ବର 2025ରେ, ସେ କହିଲେ ନବୀନ ତାଙ୍କୁ ଫାଇଲ୍ ଖୋଜିବା ପାଇଁ କହିଛନ୍ତି ନଭେମ୍ବର 25, ନଭେମ୍ବର 15 2025। ତ ଧ୍ୟାନ ସାମନ୍ତରାୟ, ତାପରେ ଆଉ କ'ଣ ହେଲା? କିଛି ଅଛି ତାପରର କିଛି ଡେଭଲପମେଣ୍ଟ ସରକାରୀ ସ୍ତରରେ କ'ଣ ହେଇଛି? ଏତିକି ଖବର ଯାହା ଆପଣଙ୍କ ସାମ୍ବାଦିକ ସମ୍ମିଳନୀରୁ ତଥ୍ୟ ମୁଁ ସଂଗ୍ରହ କରିଥିଲି।
ନାଇଁ, ସେଇ କଥା କହୁଛି ପରା।
ହଁ,
ସେଇଥିପାଇଁ ପରା ସେଇଥି ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ମାନେ ଉତ୍ତର ଆସିଲା ଯେ ମୋତେ ମାନେ ତା ପରବର୍ତ୍ତୀ ଅବସ୍ଥାରେ ସେଇ ଫାଇଲ ସଂକ୍ରାନ୍ତରେ ଯେତେବେଳେ ଚୋରି ହେଇଛି ବୋଲିକି ଯେତେବେଳେ ଜଣା ପଡ଼ିଲା, ତାପରେ ସରକାର ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ ଦେଇକି ସେଇ ଫାଇଲର ଖୋଳତାଡ଼ କରୁଛନ୍ତି।
ହୁଁ ହୁଁ ହୁଁ
ତାପରେ ନୋଟିସ୍ ହେଲା। ନୋଟିସ୍ ହେଲା ପରେ ବର୍ତ୍ତମାନ ଜଣେ ବର୍ତ୍ତମାନ ଇଏ ଆସିକି ରିପୋର୍ଟ ତାର ରଖିଛନ୍ତି, ତାର ସାମିଲ ମାନେ ଆସିକି ସେ କଥା ରଖିଛନ୍ତି। ତ ଆଉ ତିନି ଜଣଙ୍କୁ ସମନ ଯାଇଛି, କିନ୍ତୁ ସେମାନେ ବର୍ତ୍ତମାନ ସୁଦ୍ଧା ହାଜର ହେଇନାହାନ୍ତି।
ହୁଁ ହୁଁ
ତେଣୁ ନିଶ୍ଚିତ ଭାବରେ ଯେତେବେଳେ ତାଙ୍କର ବ୍ୟକ୍ତିଗତ ସଚିବ ଆଡମିଟ୍ କରିଛନ୍ତି ଯେ ମୋତେ ଫାଇଲ ଖୋଜିବାକୁ କହିଛନ୍ତି, ତ ଯେତେବେଳେ ଫାଇଲ ଦୁଇଟି ଫାଇଲ ଛାଡ଼ିକି ସବୁ ଯାକ ଫାଇଲ ଗଲା, ସେଇ ଦୁଇଟା ଫାଇଲ ଉପରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ତାକୁ ଖୋଳତାଡ଼ କରୁଛି।
ହୁଁ ନାଇଁ, ମ୍ୟାଡ଼ାମ୍ କହୁଛନ୍ତି ଯେ କମ୍ପ୍ୟୁଟରରେ ଥିବ, ଡିଜିଟାଇଜ୍ ହେଇଯାଇଥିବ, ଆଉ ଫାଇଲ୍ କାଗଜରେ ସୀମିତ ନାହିଁ, ହାର୍ଡ କପି ଆଉ ଗୁରୁତ୍ୱ ନାହିଁ, ମାନେ ଡିଜିଟାଇଜ୍ ହେଇକି କମ୍ପ୍ୟୁଟରରେ ଥିବ, ମ୍ୟାଡ଼ାମ୍ କହୁଛନ୍ତି।
ତା ଯେତେବେଳେ ତିନିଥର ଚାରିଥର ଯେତେବେଳେ ସମନ କରାଗଲା ତା ଆରେ କି
ଅଟୋମେଟିକ ନାଇଁ, ଏଇଠି ବର୍ତ୍ତମାନ ଡିଜିଟାଲାଇଜେସନର ଯୁଗ ନା, ଆପଣ ତ ଏଥିରେ
ନାଇଁ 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 ନାଇଁ
ସେ କହିବେ, ବିଧାୟକ କହିବେ।
ବିଶ୍ୱାସ କରିବେ।
ନାଇଁ ନାଇଁ, ଶୁଣନ୍ତୁ, ସେ ଯୋଉ କହୁଛନ୍ତି, ମାନେ ସେ ଯୋଉ କହୁଛନ୍ତି ଡିଜିଟାଲ ହେଇଯାଇଛି ବୋଲିକି, ତ ଯେତେବେଳେ ସବୁ ଯାକ ଫାଇଲ ଦିଆଗଲା, ତ ଏଇ ଦୁଇଟା ଫାଇଲ କାହିଁକି ମିସ୍ ହେଲା?
ହଁ,
ତ ତାପରେ ତାଙ୍କର ବ୍ୟକ୍ତିଗତ ସଚିବ କାହିଁକି ରଖିଲେ କଥା ଯେ ନବୀନ ମୋତେ ଫାଇଲ ଖୋଜିବାକୁ କହିଥିଲେ ବୋଲିକି? ସେ କାହିଁକି ରଖିଥିଲେ କଥା ରଖିଛନ୍ତି? ତ ସେଥିରୁ ଜଣାପଡୁଛି ନିଶ୍ଚିତ ଭାବରେ ଏଇଥିରେ କିଛି ଅଭିସନ୍ଧିମୂଳକ ଇଏ ରହିଛି।
ନିଶ୍ଚିତ ଭାବରେ ସେଇ ଯୋଉ ତଦନ୍ତରେ କିଛି ରହିଛି, ଯାହାକୁ ଗାୟବ କରିବାକୁ ଗୋଟେ ଷଡ଼ଯନ୍ତ୍ର ହେଇଛି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ, ଗତ ସରକାରଙ୍କର ଯୋଉ ଯିଏ ମୁଖ୍ୟମନ୍ତ୍ରୀ ଥିଲେ ତାଙ୍କର ଦ୍ୱାରା କିଛି ନିଶ୍ଚିତ ଭାବରେ ଫାଇଲକୁ ଗାୟବ କରିବାକୁ ତ ଷଡ଼ଯନ୍ତ୍ର ହେଇଛି।
କିଏ କରିଛି? କିଏ ଷଡ଼ଯନ୍ତ୍ର କରିଛି? ଷଡ଼ଯନ୍ତ୍ରଟା କିଏ କରିଛି?
ତାପରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ନିଶ୍ଚିତ ଭାବରେ ଗତ ସରକାର ଯୋଉମାନେ ସରକାର,
ସେ ଗୋଟେ ଗୋଟେ ୱାର୍ଡ ଖାଲି କହୁଛନ୍ତି। ଭାଇ, ମତେ ଆପଣ ଉତ୍ତର ଦିଅନ୍ତୁ, କିଏ ଷଡ଼ଯନ୍ତ୍ର କଲା? ଆପଣ ସରକାରରେ ଅଛନ୍ତି, ଖାଲି କଣ ପଖାଳ ଖାଇବା ପାଇଁ ଆପଣ ସରକାରରେ ଅଛନ୍ତି?
ଆରେ ଶୁଣନ୍ତୁ,
300 କୋଟି 500 କୋଟି ଖର୍ଚ୍ଚ କରିଦେବେ, ଆପଣଙ୍କର କେବଳ ସେଲିବ୍ରେସନ କରିବେ।
ଆରେ ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ପଖାଳ ଶୁଣନ୍ତୁ ଶୁଣନ୍ତୁ, ପଖାଳ
ଆଜ୍ଞା, ବହି ତ୍ରୁଟି କଥା କୁହନ୍ତୁ ଆପଣ, ସେଇଆରୁ ନଜର ହଟେଇବା ପାଇଁ ଆପଣ ଏ ଷଡ଼ଯନ୍ତ୍ରର ଡ୍ରାମା କରୁଛନ୍ତି। ଆପଣ ଆଜ୍ଞା, ଆପଣ ସରକାରରେ ଅଛନ୍ତି, ମୁଁ ବାରମ୍ବାର କହୁଛି, ଯିଏ ଦୋଷୀ ତାକୁ ଦଣ୍ଡ ଦିଅନ୍ତୁ, ଟାଇମ ବାଉଣ୍ଡ ଭିତରେ କରନ୍ତୁ।
ଆରେ ଶୁଣନ୍ତୁ ଶୁଣନ୍ତୁ, ପଖାଳ ହଉଛି ଆମର ଅସ୍ମିତା। ଆପଣ ଆଟେନସନ ଡାଇଭର୍ଟ କରନ୍ତୁ ନାହିଁ, ଆଟେନସନ ଡାଇଭର୍ଟ କରନ୍ତୁ ନାହିଁ।
ଆପଣଙ୍କର ଯଦି ଆପଣଙ୍କର ଉତ୍ତରଦାୟିତ୍ୱ ଆଜ୍ଞା।
ବିଜୁ ବାହିନୀ ଆମର ଅସୁବିଧା ନାହିଁ, ପଖାଳ ଆମର ଅସୁବିଧା।
ଆଚ୍ଛା,
ବିଜୁ ବାହିନୀ କରି କରି ଆପଣ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିଦେଲେ, ପିଠା ଯୋଜନା କରିକି ହଜାର ହଜାର କୋଟି କରିଦେଲେ।
ଅସ୍ମିତା ଆପଣଙ୍କର ଅସ୍ମିତା, ଏଇଟା ବି ଗୋଟେ ଅସ୍ମିତାର ପ୍ରସଙ୍ଗ। ଅସ୍ମିତା ଆପଣଙ୍କର ଜଗନ୍ନାଥଙ୍କର, ଆପଣ ବଡ଼ଦାଣ୍ଡରେ ସବୁ କେମିତି ହଟହଟା କଲେ ରଥଯାତ୍ରାରେ, ସେଇଟା ବି ଆପଣଙ୍କର ଅସ୍ମିତା।
ଆପଣ କାହିଁକି ତଥ୍ୟକୁ ଡାଇଭର୍ଟ କରୁଛନ୍ତି? ତଥ୍ୟ କାହିଁକି ଡାଇଭର୍ଟ କରୁଛନ୍ତି?
ଏ ଅସ୍ମିତା ନାଁରେ ଓଡ଼ିଶାବାସୀ ଦେଖୁଛି, 300 ୟୁନିଟ୍ ଫ୍ରି ଆପଣ ରାଜରାସ୍ତାରେ ଦେଖୁଛି ଲୋକ।
ତଥ୍ୟ କାହିଁକି ଡାଇଭର୍ଟ କରୁଛନ୍ତି ଆପଣ? ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ହେଲା ପରେ ତା ପରବର୍ତ୍ତୀ ଅବସ୍ଥାରେ 2016ରେ
ସୁଭଦ୍ରା ଆପଣଙ୍କର ପାଉଛନ୍ତି ଆଜ୍ଞା, ସୁଭଦ୍ରାକୁ ବନ୍ଦ କରିଦେଲେନି।
ସେ କହିସାରନ୍ତୁ, ଆପଣ କହିବେ।
ଆପଣ
ରିପୋର୍ଟ
ଏକାଥରେ ଦୁଇ ଜଣ କହିଲେ ମ୍ୟାଡ଼ାମ କାହା
ଟପିକରୁ ବାହାରନ୍ତୁ
ସାର୍ବଜନୀନ ହେଲା ପରେ
କଥା ଶୁଭିବ ନାହିଁ।
ନାହିଁ, କାହିଁକି
ଆପଣ କାହିଁକି ତାକୁ ସାର୍ବଜନୀନ
ଆପଣ କହୁଛନ୍ତି, ବିଧାୟକ
ନା ଆପଣ
କଲେ ନାହିଁ?
କହୁଛନ୍ତି, ତ
ନିହାତି ଭାବରେ ଏଇଟା
8 ବର୍ଷ ପର୍ଯ୍ୟନ୍ତ ଘଟଣା କାହିଁକି ରଖିଲେ
କାହା କଥା ଲୋକ ଶୁଣିବେ?
ସାର୍ବଜନୀନ କରନ୍ତୁ।
ଆପଣ?
ଓଡ଼ିଶା
ସେ କହିଦିଅନ୍ତୁ, ସେ
କାହିଁକି ଦେଲେ ନାହିଁ?
ସରକାରକୁ ମୁଁ ପ୍ରଶ୍ନ ପଚାରୁଛି, କାରଣ
କହିଦିଅନ୍ତୁ, ଆପଣ କହିବେ। ମ୍ୟାଡ଼ାମ ଟିକେ
2016 ସାଲ କମିଶନ
ଓଡ଼ିଶାବାସୀ ବି ଚାହିଁଛନ୍ତି
ରହିଯାଆନ୍ତୁ, ରହିଯାଆନ୍ତୁ, ରହିଯାଆନ୍ତୁ,
ରିପୋର୍ଟ ଦେବା ପରେ
ଏଇଟା ଜାଣିବା ପାଇଁ। ଏଇଟା ଗୋଟେ
ସେ କହିଦିଅନ୍ତୁ, ସେ କହିଦିଅନ୍ତୁ,
ଆପଣ 8 ବର୍ଷ ପର୍ଯ୍ୟନ୍ତ, 2024 ପର୍ଯ୍ୟନ୍ତ ତଥ୍ୟକୁ ଲୁଚେଇକି କାହିଁକି ରଖିଲେ?
ସମ୍ବେଦନଶୀଳ ପ୍ରସଙ୍ଗ।
ତାର ତଦନ୍ତ, ତାର ଉତ୍ତର ରଖନ୍ତୁ। ତା ପରବର୍ତ୍ତୀ ଅବସ୍ଥାରେ ଆପଣ ରିପୋର୍ଟ ଦେଲେ ନାହିଁ, 3-4 ଥର ଚିଠି କଲେ।
କିଏ ଷଡ଼ଯନ୍ତ୍ର କରିଛନ୍ତି? ଆପଣ ଥିଲେ କି ସାମିଲ ସେଥିରେ? ଷଡ଼ଯନ୍ତ୍ରରେ କିଏ ଆପଣ ଥିଲେ ନା କହୁନାହାନ୍ତି?
ତା ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କର ଯୋଉ ନବୀନ ପଟ୍ଟନାୟକର ସଚିବ
ସାର୍ବଜନୀନ କରନ୍ତୁ ଆଜ୍ଞା, ସାର୍ବଜନୀନ କରନ୍ତୁ ଆପଣ।
କହୁଛନ୍ତି।
ଅଛନ୍ତି, ସିଏ ନିଜେ ଆଡମିଟ୍ କରୁଛନ୍ତି ଯେ ମତେ ନବୀନ ପଟ୍ଟନାୟକ ଫାଇଲ ଖୋଜିବାକୁ କହିଛନ୍ତି। କାହିଁକି ଆପଣମାନେ ବିଭ୍ରାନ୍ତି କରୁଛନ୍ତି? ଆପଣମାନେ ସେଥିରେ ନିଶ୍ଚିତ ଭାବରେ ଆପଣଙ୍କର ଦଳ ସେଥିରେ ଅଛି, ନିଶ୍ଚିତ ଭାବରେ ସେଥିରେ ଷଡ଼ଯନ୍ତ୍ର ହେଇଛି।
ଓକେ, ଷଡ଼ଯନ୍ତ୍ର କଥା ଏଠି ଆମେ ଆସିବା।
ତେଣୁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ତଥ୍ୟ ପଦାକୁ ଆସିବ, ନିଶ୍ଚିତ ଭାବରେ ସମସ୍ତେ ଧରା ପଡ଼ିବେ।
ମୁଁ ଗୌରୀ ରଥଙ୍କ ପାଖକୁ ଯିବା ପାଇଁ ଯାଉଛି। ରଥ, ଷଡ଼ଯନ୍ତ୍ର କଥା ବିଜେପି କହୁଛି, ଆପଣ ମଧ୍ୟ କହୁଥିଲେ କିଛି ସମୟ ପୂର୍ବରୁ ଯେ ସନ୍ଦେହ ହେଉଛି ଯେ ଆ ପଛରେ ଆକୁ ଯିଏ ପୂର୍ବ ସରକାର କିଛି ଲୋକ ଥିଲେ କି, ସେ ସନ୍ଦେହ ହେଉଛି। ତ ଷଡ଼ଯନ୍ତ୍ରରେ ଆମେ ସେଇଆ କହିବା, ସେଇଆ ଭାବିବା ଯେ ପୂର୍ବ ସରକାର କିଛି ଲୋକ ଥିଲେ, ସେଇମାନେ କରିଛନ୍ତି।
ଆଜ୍ଞା, ଫାଇଲ ହଜି ନାହିଁ, ଫାଇଲ ଚୋରି ହେଇନାହିଁ, ଫାଇଲକୁ ଜାଣି ବୁଝିକିରି ଷଡ଼ଯନ୍ତ୍ର ପୂର୍ବକ ଗାୟବ କରାଯାଇଛି।
ଆଜ୍ଞା,
ଆଉ ଯିଏ ଫାଇଲଟାକୁ ଗାୟବ କରିବା ପାଇଁ ଚାହିଁଛି, ସେ ଯୋଉ ଯୋଉ ଜାଗାରେ ଫାଇଲ ଅଛି, ଯେମିତି ମ୍ୟାଡ଼ାମ କହୁଥିଲେ 3 ଜାଗାରେ ଫାଇଲ ଥିଲା ବୋଲିକିରି, ସେ 3 ଜାଗାରୁ ଗାୟବ କରିଛନ୍ତି। ଯଦି ବି ସେଟା ଡିଜିଟାଲାଇଜେସନ ହେଇଛି, ତାକୁ ବି ସେମାନେ ହଜେଇ ଦେଇ ଗାୟବ କରିଦେଇଛନ୍ତି।
ଆଚ୍ଛା,
ଆଉ ମ୍ୟାଡ଼ାମ ଯଦି କହୁଛନ୍ତି ସାର୍ବଜନୀନ କରାଯାଉ, ଆଜି କାହିଁକି ସେ କଥା କହୁଛନ୍ତି? ଯେତେବେଳେ ସରକାରରେ ଥିଲେ ସେତେବେଳେ କାହିଁକି କହିଲେ ନାହିଁ? 8 ବର୍ଷ ଭିତରେ ତାଙ୍କ ପାଟି ଫିଟିଲା ନାହିଁ କି ସାର୍ବଜନୀନ କରିବା ପାଇଁ?
ନାଇଁ, 2 ବର୍ଷ ପରେ ପୁରା ସେ ଘଟଣା
ଯଦି
ନାଇଁ, ସାର୍ବଜନୀନ
ଉଠେଇଲେ
ସମ୍ବେଦନଶୀଳ କଥା,
କାହିଁକି କଲେ ନାହିଁ
ଆଜ୍ଞା।
ତାହେଲେ ଆଜି ଆପଣ
16ରୁ 24? ମ୍ୟାଡ଼ାମ,
ଆପଣ କେବେ ପ୍ରଶ୍ନ ପଚାରିଲେ?
8 ବର୍ଷ କଥା କୁହନ୍ତୁ, ଆପଣ 8 ବର୍ଷର
ମୁଁ ତ ସେଇ ଭାଇଙ୍କୁ ଉତ୍ତର ଦଉଛି ଆଜ୍ଞା।
16ରୁ 24,
କଥା କୁହନ୍ତୁ, 2 ବର୍ଷ
ଏବେ
16ରୁ 24 ସେ
ନୁହେଁ।
ଆପଣ ସାର୍ବଜନୀନ
ପଚାରୁଛନ୍ତି,
ଆପଣ 8 ବର୍ଷର କଥା କୁହନ୍ତୁ,
କରନ୍ତୁ ନା, ଏବେ କରନ୍ତୁ। ଆମେ କଣ କହିଥିଲୁ?
16ରୁ 24 କାହିଁ ହେଲାନି?
ଆପଣ କହୁଛନ୍ତି ଚୋରି, ଆପଣ
ଆପଣ 8 ବର୍ଷର କଥା
16ରୁ 24 କାହିଁ ହେଲାନି
କହୁଛନ୍ତି
କୁହନ୍ତୁ,
ପଚାରୁଛନ୍ତି।
ଚୋରି ହେଇଥିଲା। ମୁଁ ତ କହୁଛି କେବେ
16ରୁ 24, 16ରୁ
ଆପଣ
କୌଣସି ଜିନିଷ ଚୋରି ହେଇନଥିବ।
24,
ଆପଣଙ୍କର ବି ଦାୟିତ୍ୱ ରହିଛି।
8 ବର୍ଷର କଥା କୁହନ୍ତୁ,
16ରୁ 24 କହୁଛନ୍ତି।
କିଛି ଚୋରି ହେଇନାହିଁ ନା।
ନା
ଆପଣ 8
ମୁଁ
ନା ନା, 16ରୁ
ବର୍ଷର କଥା
ତ କହୁଛି ଗୋଟେ ଶୁଣନ୍ତୁ,
24 କାହିଁକି ସାର୍ବଜନୀନ ହେଲାନି?
କୁହନ୍ତୁ, ଆପଣ 2 ବର୍ଷର କଥା ନୁହେଁ, ଆପଣ 8 ବର୍ଷର କଥା କୁହନ୍ତୁ।
ଗୋଟେ ଦେଖନ୍ତୁ, କନଫିଡେନ୍ସିଆଲ ଜିନିଷ ବୋଲି ଗୋଟେ ଜିନିଷ ଥାଏ। ଏଇଟା ଗୋଟେ ଥିଲା ଯେତେବେଳେ ସବଜୁଡିସିୟସ ଥିଲା, ସେତେବେଳେ ଆପଣଙ୍କର ସାର୍ବଜନୀନ କରାହେଇନଥିଲା।
ଦେଇ ସାରିଲା ପରେ ସରକାରଙ୍କୁ ରିପୋର୍ଟ ଆଉ କ'ଣ?
ତାଙ୍କୁ ବା ଦୋଷୀକୁ ଦଣ୍ଡ ଦିଆସରିଛି, ଆପଣ ଆଉ କ'ଣ କହିବେ?
ନା ନା, ଆପଣ 8 ବର୍ଷର କଥା କୁହନ୍ତୁ, ଆପଣ 2 ବର୍ଷ କଥା କାହିଁକି କହୁଛନ୍ତି?
ଆପଣ ଏଇଟା ଟପିକ ବାହାରକୁ ଯାଇକି କଥାବାର୍ତ୍ତା କଲେ ଆପଣଙ୍କର ବି ଦାୟିତ୍ୱ ରହିଛି ସଚେତନ ନାଗରିକ
ଓକେ, ନା ଠିକ୍ ଅଛି, ଆଉ ତ ସମୟ ନାହିଁ ମ୍ୟାଡ଼ାମ, ଗୋଟେ ଧାଡ଼ିରେ
ନା,
ହିସାବରେ।
କହିଦିଅନ୍ତୁ।
ମୁଁ ଗୋଟିଏ ଲାଇନରେ
ଟପିକ ବାହାରକୁ ମୁଁ
ମୁଁ
କହିବି,
ଯାଉନାହିଁ, ଟପିକ ବାହାରକୁ
ପଚାରୁଛି,
ଯଦି ଦୋଷୀ ଯିଏ ଅଛି
ଆପଣ ଯାଉଛନ୍ତି।
ଟିକେ ଶୁଣନ୍ତୁ ନା, ପ୍ରଶ୍ନ ଶୁଣନ୍ତୁ।
ତାକୁ ଦଣ୍ଡ ଦିଆଯାଉ
ଆପଣ ଏବେ ଡିମାଣ୍ଡ କରୁଛନ୍ତି ସାର୍ବଜନୀନ
ନା, ଟପିକ ବାହାରକୁ
ନିହାତି।
ପାଇଁ, ଏ ସରକାର ସେତେବେଳେ କାହିଁ କଲେନି
ଆପଣ ଯାଉଛନ୍ତି, ମୁଁ ଯାଉନାହିଁ।
ସେତେବେଳେ ପ୍ରଶ୍ନ ଆପଣ ଉଠେଇଲେନି, ବିରୋଧୀ ହିସାବରେ ଆପଣ ଉଠେଇଲେନି ସେତେବେଳେ।
8 ବର୍ଷ? ପ୍ରଶ୍ନ ତ ବିରୋଧୀ ଉଠାଉନଥିଲେ, ଉଠାଉଥିଲେ ପୁରା ବିରୋଧୀ
ପ୍ରଶ୍ନ
ତ ଏବେ ନାଇଁ,
କାହିଁ?
କଣ ଉଠେଇବ? ପ୍ରଶ୍ନ ଉଠେଇବାରେ କିଛି ନାହିଁ।
ସାର୍ବଜନୀନ ମୁଁ କହିଲି ନା, ଗୋଟେ ଜିନିଷ କନଫିଡେନ୍ସିଆଲ ଥାଏ,
ସେତେବେଳେ।
ହଉ, ସେତେବେଳେ ଗୁପ୍ତ ଥିଲା, ବିଜେପି ସରକାର ଆସିଲା ପରେ ଆଉ ଗୁପ୍ତ ନାହିଁ, ଆଉ କନଫିଡେନ୍ସିଆଲ ନାହିଁ।
ସେତେବେଳେ ନିଶ୍ଚିନ୍ତ ସେତେବେଳେ ତାଙ୍କୁ ଦୋଷୀକି ଦଣ୍ଡ ଦିଆ ସରିଥିଲା। ଫାଷ୍ଟ ଟ୍ରାକ୍ କୋର୍ଟରେ ତାଙ୍କୁ ଦଣ୍ଡ ଦିଆ ସରିଛି, ଫାଷ୍ଟ ଟ୍ରାକ୍ କୋର୍ଟରେ ତାଙ୍କୁ ଦଣ୍ଡ ଦିଆ ସରିଛି
ଶହେ ଶହେ ଥର ଚିଠି କରାଗଲା, କିନ୍ତୁ ସେ
16ରୁ 24 ଗୁପ୍ତ ଥିଲା,
ନିହାତି।
ସରକାର ଦୃଷ୍ଟି ଦେଲେ ନାହିଁ।
ଆପଣଙ୍କର ଆପଣ
ଫାଇଲଟା କନଫିଡେନ୍ସିଆଲ ଥିଲା 16ରୁ
8 ବର୍ଷ ହେଲା ସେଟା
ମୁଁ ପୁଣି
24, ଏବେ ନାହିଁ।
ଲୁଚେଇକି
ହଉ
କହିବି, 100 ଥର
ରଖିଲେ, କାହିଁକି
ଠିକ୍ ଅଛି,
କହିବି, ସେଇ ବହି ତ୍ରୁଟିକୁ ପ୍ରସଙ୍ଗକୁ ଘୋଡ଼େଇବା ପାଇଁ
ସାର୍ବଜନୀନ କଲେ ନାହିଁ?
ଆମେ ସାରିବା ପ୍ରଶ୍ନକାଳ ସାରିବା।
ଏଇଟାକୁ ଆପଣ ଗୋଟେ ଆଣୁଛନ୍ତି ଲୋକଙ୍କୁ ଦୃଷ୍ଟି
ବହୁତ ବହୁତ ଧନ୍ୟବାଦ। ଯେଉଁ କଥାଟି ଆପଣ ଶେଷରେ କହିଲେ, ଗୁରୁତ୍ୱପୂର୍ଣ୍ଣ କଥାଟି ମ୍ୟାଡ଼ାମ୍ କହିଲେ, ତ ଦ୍ୟାନ ସାମନ୍ତରାୟ ମ୍ୟାଡ଼ାମ୍ କହୁଛନ୍ତି ଯେ ସେତେବେଳେ କନଫିଡେନ୍ସିଆଲ ଥିଲା 16ରୁ 24, ଯେଉଁଥିପାଇଁ 8 ବର୍ଷ ସେ ସାର୍ବଜନୀନ କରୁନଥିଲେ, ଆପଣମାନେ ବାରମ୍ବାର ଦାବି କଲା ପରେ ମଧ୍ୟ କରୁନଥିଲେ।
ଆପଣ ବି ସାର୍ବଜନୀନ।
କିନ୍ତୁ 24 ପରେ ଯେତେବେଳେ ସରକାର ପରିବର୍ତ୍ତନ ହେଲା, ସେତେବେଳେ ଆଉ ସେ ମ୍ୟାଟରଟା କନଫିଡେନ୍ସିଆଲ ହେଲାନି, ସେଥିରୁ ଦାୟିତ୍ୱ ଆପଣଙ୍କ କାନ୍ଧକୁ ଚାଲିଗଲା, ଆପଣ କରିଥାନ୍ତେ, ଆପଣ କଲେ ନାହିଁ। ବହୁତ ବହୁତ ଧନ୍ୟବାଦ। ଏଇଟା ଆମର ସହିତ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ, ଅନୁପମା ଦାସ, ଗୌରୀପ୍ରସାଦ ରଥ ଥିଲେ, ସମସ୍ତଙ୍କୁ ଧନ୍ୟବାଦ। କିନ୍ତୁ ଏବେ ଯେହେତୁ ରାଜସ୍ୱ ମନ୍ତ୍ରୀ କହିସାରିଲେଣି ଯେ ଶେଷ ଲୋକ ଯିଏ ସେ ହିଁ ମୁଖ୍ୟ ଅଭିଯୁକ୍ତ ଏବଂ ଯିଏ ରିସିଭ୍ କରିଥିଲା ଫାଇଲ୍ ତାର ଦସ୍ତଖତ ଅଛି, ସେ ଫାଇଲ୍ ପାଖକୁ ପୁଲିସ ପହଞ୍ଚି ଯାଇଛି, ଏବେ ନଜର ରହିବ ଯେ କେତେ ଜଲ୍ଦି କ୍ରାଇମବ୍ରାଞ୍ଚ ସେଇ ଲୋକକୁ ସାମ୍ନାକୁ ଆଣୁଛି ଏବଂ ଯେ ମୁଖ୍ୟ ଅଭିଯୁକ୍ତ ଯାହାକୁ କୁହାଯାଉଛି ସେ କେବେ ସାମ୍ନାକୁ ଆସୁଛି। ସମୟ ସରିଛି, ଏଇଠି ରଖିବା ପ୍ରଶ୍ନକାଳକୁ। ନମସ୍କାର।
ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ୍ ଅର୍ଗସ ନ୍ୟୁଜ୍ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ପ୍ରଶ୍ନକାଳ।
ଶାନ୍ତିଭୂଷଣଙ୍କ ସହ।